ଭାରତରେ ଜ୍ୟୋତିଷ ବିଦ୍ୟାର ବିଶେଷ ମହତ୍ତ୍ୱ ରହିଥାଏ। ଏପରି କୁହାଯାଇଥାଏ କି ଜଣେ ବ୍ୟକ୍ତିଙ୍କର ନାମ ମାତ୍ରରେ ହିଁ ସେହି ବ୍ୟକ୍ତିଙ୍କର ଭବିଷ୍ୟ ସମ୍ପର୍କରେ ପୂର୍ବରୁ ଅନୁମାନ କରିହେଇଥାଏ। ଜଣେ ବ୍ୟକ୍ତିଙ୍କର ନାମରୁ ହିଁ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ବି ପୂର୍ବରୁ ଅନୁମାନ କରିହେଇଥାଏ। ଏପରିକି ସେହି ବ୍ୟକ୍ତିଙ୍କର ସ୍ୱଭାବ କିପରି ବି ଜଣାପଡ଼ିଥାଏ। ତେବେ ଏପରି ତିନି ଗୋଟି ନାମର ବ୍ୟକ୍ତି ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ସେହି ତିନି ଗୋଟି ନାମର ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ। ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କିଛିଟା ଜାଣିବାକୁ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ନାମଟି ହେଉଛି ପି ନାମର ବ୍ୟକ୍ତି। ଏହି ଲୋକେ ଖୁବ୍ ମିଳାମିଶା ସ୍ୱଭାବର ହୋଇଥାନ୍ତି। ଏହି ଲୋକେ କୌଣସି ଅପରିଚିତ ବ୍ୟକ୍ତିଙ୍କର ସହ ଖୁବ୍ ଶୀଘ୍ର ମିଶିଯାଇଥାନ୍ତି। ଏହି ଲୋକଙ୍କର ବ୍ୟକ୍ତିତ୍ୱ କାରଣରୁ ତାଙ୍କର ଜୀବନରେ ଅନେକ ସାଙ୍ଗସାଥି ରହିଥାନ୍ତି। ଅଧିକାଂଶ କ୍ଷେତ୍ରରେ ଏହି ଲୋକେ କେବେ ହେଲେ କାହାରି ସହ ଖରାପ ବ୍ୟବହାର କରନ୍ତି ନାହିଁ। ଅନ୍ୟର ସହାୟତା ପାଇଁ ସର୍ବଦା ଆଗକୁ ଆସିଥାନ୍ତି, ଅର୍ଥାତ୍ କାହାରି ଭୁଲକୁ ବି କ୍ଷମା ଦିଅନ୍ତି ନାହିଁ। ତାପରେ ସେକେଣ୍ଡ ନାମଟି ହେଉଛି ଆର୍ ନାମର ବ୍ୟକ୍ତି। ଏହି ନାମର ଲୋକେ ନିଜ ସମ୍ପର୍କକୁ ନେଇ ବେଶ ସଜାଗ ରହିଥାନ୍ତି। ଏହି ଲୋକେ ନିଜର ବନ୍ଧୁତାକୁ ବେଶ ବିଶ୍ୱାସର ସହ ପୂରା କରିଥାନ୍ତି। ଏହି ନାମର ଲୋକେ ଖୁବ୍ ଜ୍ଞାନୀ ହୋଇଥାନ୍ତି। ଏହି ଲୋକଙ୍କର ଜ୍ଞାନ କାରଣରୁ ସେମାନେ ଜୀବନରେ ବେଶ ଉନ୍ନତି କରିଥାନ୍ତି। ଏହି ଲୋକେ ଅନ୍ୟର ସହାୟତା କରିବାରେ ଆଗଭର ହୋଇଥାନ୍ତି। ଯେଉଁ କ୍ଷେତ୍ରରେ ବି ପାଦ ଦେଇଥାନ୍ତି, ବେଶ ସଫଳତା ପାଇଥାନ୍ତି। ତାପରେ ସବା ଶେଷ ନାମଟି ହେଉଛି ଏସ୍ ନାମର ବ୍ୟକ୍ତି। ଏହି ନାମର ବ୍ୟକ୍ତି ବି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। କେବେ ହେଲେ କୌଣସି କ୍ଷେତ୍ରରେ ହାରିବା ଖାତିର ନ କରି ସଫଳତା ଆଡ଼କୁ ମାଡ଼ି ଚାଲିଥାନ୍ତି। ଏହି ନାମର ଲୋକେ ସ୍ୱଭାବରେ ଖୁବ୍ ବିନମ୍ର ହୋଇଥାନ୍ତି। ଏହି ଲୋକେ ନିଜର ଭାବନା ଓ ଅନ୍ୟର ଭାବନାକୁ ବି ବୁଝିବାକୁ ଚେଷ୍ଟା କରିଥାନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେଇଥାନ୍ତି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ତିନି ଗୋଟି ନାମର ବ୍ୟକ୍ତି ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖାବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.